ଇଭିଏମ୍ରେ କାରସାଦି କରି ଓଡ଼ିଶାରେ ଜିତିଛି ବିଜେପି। ନିର୍ବାଚନ ସ୍ୱଚ୍ଛତାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କୁଆଡ଼ୁ ଆସିଲା 5 କୋଟିର ଭୋଟ ବ୍ୟବଧାନ? ଓଡ଼ିଶାରେ ସଦ୍ୟ ସଦ୍ୟ ନିର୍ବାଚନ ସରିଛି। ନିର୍ବାଚନରେ ବିଜେଡି ପରାଜିତ ହୋଇଥିବା ବେଳେ ସରକାର ଗଠନ କରିଛି ବିଜେପି। କିନ୍ତୁ ବିଜେପି ସରକାର ଗଠନ କରିବାର କିଛିଦିନ ମଧ୍ୟରେ ବଡ଼ ସାଙ୍ଘାତିକ ଅଭିଯୋଗ ହୋଇଛି। ଏନେଇ ବଡ଼ ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ ଓ ଇସିଆଇଙ୍କ ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ। ଗତ ନିର୍ବାଚନରେ ଭୋଟ ଦିନ ପଡ଼ିଥିବା ଭୋଟ ଓ ଗଣତି ଦିନ କାଉଣ୍ଟ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ଅଛି। ବିଜେପିର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ଲେଖାଶ୍ରୀ। ଇସିଆଇଙ୍କ ବିନା ଅଗୋଚରରେ ଏହା ଅସମ୍ଭବ। ଓଡ଼ିଶା ଓ ଆନ୍ଧ୍ରରେ ଏହା କେବଳ ଦେଖାଯାଇଛି ବୋଲି କହିଛନ୍ତି ଲେଖାଶ୍ରୀ। କିଛିଦିନ ତଳେ ଦେଶରେ ଏଡିଆର୍ ଓ ଭୋଟ ଫର୍ ଡେମୋକ୍ରାସି ରିପୋର୍ଟକୁ ନେଇ ତମ୍ବିତୋଫାନ ହୋଇଥିଲା। ଦେଶରେ ପାଖାପାଖି 5 କୋଟି ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନ ଜିତିପାରିଛି। ଚୂଡ଼ାନ୍ତ ମତଦାନ ଓ ଭୋଟ ସଂଖ୍ୟା ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଏଭଳି ସନ୍ଦେହ ସୃଷ୍ଟି ହୋଇଥିଲା। ଭୋଟ ପାର୍ଥକ୍ୟ ଯୋଗୁଁ ବିଜେପି ଓଡ଼ିଶାରେ 18ଟି ଲୋକସଭା ଆସନ ଜିତିଥିବା ଏହି ରିପୋର୍ଟରେ କୁହାଯାଇଛି। ଯଦି ଏଭଳି ହୋଇଥାଏ, ତେବେ ନିହାତି ସାଙ୍ଘାତିକ କଥା। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ବିଧାୟକ ବାବୁ ସିଂ। କହିଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର କିଛି ଜାଣିନାହାନ୍ତି, ଅଯଥା ରାଜନୀତି କରୁଛନ୍ତି। କିନ୍ତୁ ଏଭଳି ଅଭିଯୋଗ ଯଦି ସତ ହୁଏ, ତେବେ ଗଣତନ୍ତ୍ର ବିପଦରେ ପଡ଼ିବ ବୋଲି ଅନୁମାନ କରିଛନ୍ତି ଅନେକ।